ଯୋଡ଼ିଟା କେମିତି ଲାଗୁଛି?
ଶୁଣିବୁ ତ? ତାହେଲେ ମୁଁ କହୁଛି, ତୁ ଶୁଣ। ତୋର ମୋର ଯୋଡ଼ି ସିଦ୍ଧାର୍ଥ ମହାପାତ୍ର ସାଙ୍ଗରେ ରଚନା ବାନାର୍ଜୀ ପରି।
ବାୟାଣୀ ପୁରା ଓଲିଉଡ ସରିଲଣି।
ହଁ, ପୁଣି ମତେ ବାୟାଣୀ କହିଲୁ? ନାଇଁ ନାଇଁ, ପୁଣି ମତେ ବାୟାଣୀ କହିଲୁ?
ହଁ, ତୁ ବାୟାଣୀ।
ମୁଁ ବାୟାଣୀ ଆଉ ତୁ ସିଦ୍ଧାର୍ଥ ମହାପାତ୍ର।
ତୁ ବାୟାଣୀ। ଏ ରହ।
ଡାକୁନୁ, ଡାକ ତୋ ଅପାକୁ। ମୁଁ କଣ ତୋ ଅପାକୁ ଡରିଛି ନା କଣ?
ଡରିନୁ? ହଉ, ଡାକୁଛି, ରହ।
ଡାକେ।
ଏ ଅପା, ଏ ଆସିଲୁ, ଆସିଲୁ, ଆଲୋ ଶୀଘ୍ର ଆ। ଆଜି ଅପା ସହିତ କଥା।
ରାମ, କଣ ହେଇଛି?
ଏ ଅପା, ଏ ଦେଖିଲୁ, ଦେଖିଲୁ, ସେ କେମିତି ମାରୁଛି।
ଆରେ ସିଏ ମାରୁଛି, ତତେ କାହିଁକି ମାରୁଛି?
ସେଇ ମାରୁଛି।
ଅପା! ଦେଖିଲ, ମାରିକି କେମିତି ଗାଲ ଦିଟାକୁ ମୋର ନାଲି କରିଦେଇଛି। ହେ ଭଗବାନ!
କଣ?
ନା, ତୁ ଗୋଟେ ପୁଅଟେ ହେଇ ଗୋଟେ ଝିଅଟା ଉପରେ ହାତ ଉଠଉଛୁ, ମୁଁ କିଛି ବୁଝିପାରୁନି।
କିଲୋ ଅପା, ସେ କହୁଛି ଆଉ ତୁ ତା କଥା ବିଶ୍ୱାସ କରୁଛୁ ନା?
ବିଶ୍ୱାସ କରୁଛି ମୁଁ।
ମାନେ?
ଅପା, ଦେଖୁଛ କେମିତି ମାରିକି ମାନୁନି, ମୋ ଗାଲ ଦିଟା ପୁରା ନାଲି ହେଇଯାଇଛି, କହୁଛି ମୁଁ ମିଛ କହୁଛି।
ଏ
ତା ଗାଲଟା ଏଡ଼େ ଜୋର ନାଲି ପଡିଛି, ତୁ ତାକୁ ଏମିତି ମାରିଛୁ?
ଏ ଅପା, ଯିଏ ମିଛ କହୁଛି ବୋଲି ଭଗବାନ ତାକୁ ବାୟାଣୀ କରୁଛନ୍ତି।
କଣ କହିଲୁ? ମୁଁ ବାୟାଣୀ? ସେ ଯାହା ବି ହେଲେ କାହିଁକି, ତୁ କାହିଁକି ତା ଉପରେ ହାତ ଉଠଉଥିଲୁ?
ଆଲୋ ମୁଁ ଉଠେଇନି। ଆଲୋ ଭାଇ, କହୁନୁ।
କହୁନୁ, ତୁ କହ।
ଆ ତୁ କହ।
ଅପାକୁ ତ ଡାକୁଥିଲୁ, କହୁନୁ, କହ। ମୁଁ କହୁଛି ଶୁଣ। ତୁ କଣ ଜାଣିଛୁ? ନାଇଁ ନାଇଁ, ତୁ କଣ ଜାଣିଛୁ? ତୁ ବୋଲ ବୋଲ, ତୋ କାମରେ ତୁ ଯା।
ଆମେ ସବୁ ଜାଣିଛୁ।
କଣଟା ତମେ ସବୁ ଜାଣିଛ? ରାମ ମତେ ମାରିଲା ବେଳେ ତମେ ଦି ଜଣ କଣ ମୋ ପାଖରେ ଥିଲ କି? ଆମେ ସିନା ତୋ ପାଖରେ ନଥିଲୁ, ହେଲେ ତୋ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି କି? ମୋ ଗୁଣ ବିଷୟରେ ଜାଣିଛ କହିଲ, କଣ ଜାଣିଛ?
ତୁ ଯାହା କହୁଛୁ ସବୁ ମିଛ।
ମିଛ ବାପା।
ଦାଦି ପୁରା ରେଡି।
ରେଡି।
ଦାଦି, ଖୁଡ଼ି, ତମେ ମତେ ସବୁ କିଛି ଜାଣି ନଜାଣିଲା ପରି ହଉଛ। ଏ ରାମକୁ ରାମ ପିଲାଦିନୁ ଜାଣିଛି, କଥା କଥାକରେ ହାତ ଉଠେଇବା ତାର ଅଭ୍ୟାସ। ରାମକୁ ଆମେ ବି ପିଲାଦିନରୁ ଜାଣିଛୁ, କାହାରିକୁ ଟାଣ କରି ପଦୁଟିଏ କଥା ବି ସେ କହେନି, ଆଉ ହାତ ଉଠେଇବା ତ ଦୂରର କଥା। ହଁ।
ଏ ଖୁଡି, I love you.
Love you too.
ଏ ଦେଖ ଦେଖ, ତୋ ଅବସ୍ଥା କଣ ହେଲାଣି।
ଏ ତୁ ଦେଖ ମ। ସେ ଯାହା ବି ଯାଉ ନା କାହିଁକି, ସିଏ ଯାହା ବି ହଉ ପଛେ, ମୁଁ କହୁଛି ମାନେ ରାମ ମତେ ମାରିଛି, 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 ଭଲ କରିଛି। ମା, ତୁ ମୋ ମା ନା ରାମର ମା? ତୋ ମା, ତା ମା, ସମସ୍ତଙ୍କ ମା। ତୁ ତା ସାଙ୍ଗରେ ଲାଗିଯିବୁ, ନହେଲେ ତାକୁ ବିରକ୍ତ କରିଯିବୁ। ବାପା।
ତଥାପି ମୁଁ ରାମକୁ ଯେତିକି ଜାଣି ନୋ, ସେ କେବେ ରାଧାକୁ ହାତ ଉଠେଇ
ସାହସ ନାହିଁ।
ତମେ ଦି ଜଣ ମୋର ଶତ୍ରୁ। ଅପା। ଦାଦି, ତମେ ଜମା ଜାଣିନ, ବୁଝିଲ ନା? ଏଇ ହେଲା ପକ୍କା ବଦମାସଟା।
ଆରେ ପୁଅ ପିଲା ଟିକେ ବଦମାସ ହେବା ଦରକାର।
ଦରକାର ନା ଆଉ।
ତା ନହେଲେ ଆଜିକାଲି ଯୁଗରେ ଚଳିବାଟା କାଠିକର ପାଠ।
ଏ ଦାଦି, ରେଡି।
ରେଡି। ତା ଛଡା ମୋ ଝିଅକୁ ତୁ ଜାଣିନୁ ମା, ସବୁବେଳେ ରାମ ନାଁରେ କମ୍ପ୍ଲେନ, ସବୁବେଳେ ତା ନାଁରେ ମିଛ ସତ ଯଦି କହିବା, ଆର ଗୋଟେ ଅଭ୍ୟାସ ହେଇଗଲାଣି। ଏ ମା, ତୁ ଆ କଥା ଜମା ଶୁଣିବା, ଜମା ଶୁଣିବା।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲୁ ତ?
କଣ ଶୁଣେଇଲୁ? ନାଇଁ ନାଇଁ, କଣଟା ଶୁଣେଇଲୁ?
ନାଇଁ, ଦାଦି ଆଉ ଖୁଡିଙ୍କର କଥାରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ Ram is a good boy.
ହଁ।
ଆଉ ଏ ବାୟାଣୀ ଇଏ ହଉଛି ବାୟାଣୀ।
ହଁ। ରାମ ହଉଛି ଗୁଡ୍ ବୟ ଆଉ ମୁଁ ବାୟାଣୀ।
ହଁ, ତୁ ବାୟାଣୀ।
ଆଜି ତୋତେ କିଏ ବଞ୍ଚେଇବ ମୁଁ ଦେଖିବି। ଏଇ ରାଧା, ଏଇ ରାଧା, ରାଧା, ରହ, ରାଧା, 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 ଇଏ କଣ କହୁଛି? ଶୁଣ, ଶୁଣ, ହେ ଭଗବାନ, ଦେଖିଲୁ ତ? ଏଥର ପ୍ରବଳ ପାଇଗଲୁ ତ? ଝିଅ ପିଲାଟା ହେଇକି କେମିତି ରାମକୁ ଗୋଡେଇ ଗୋଡେଇ ମାରୁଛି। ଭଲ କରିଛି, ଭଲ କରିଛି, ସେ ତାକୁ ମାରିଛି। ସେ କାହିଁକି ତାକୁ ସବୁବେଳେ ବାୟାଣୀ ବାୟାଣୀ ବୋଲି ଚିଡଉଛି? ରାଧାଟା ଆମର କେତେ ସୁନ୍ଦରୀ ଝିଅଟା।
କଣ ସୁନ୍ଦରୀ?
ଆଉ କଣ?
ଏ ବାୟାଣୀଟା।
ଦାଦି, ଖୁଡି, ଚାଲ ଆମେ ଘରକୁ ଯିବା।
ହଁ ହଁ, ଭିତରକୁ ଚାଲ। ତୋ ସହିତ ସ୍କୁଲ ବିଷୟରେ ମୋର ଆଲୋଚନା ଅଛି।
ଲାଇନ ମାରୁଛି, ହେଲେ କୋଉ କାମକୁ ବି ନୁହଁ। ଦେଖୁନ କେମିତି ମୋ ମନ କଥା ନ ବୁଝି ଘର ଭିତରକୁ ଚାଲିଗଲା।
ମୋ ପାଖରେ କିଛି କାମ ଥିଲା କି?
ହଁ, ନାଇଁ ନାଇଁ।
ଏ ବାୟାଣୀ, କଣ ନାଇଁ ନାଇଁ ତୁ କହୁଛୁ? ଆଲୋ, ଘରକୁ ଯିବା ରାସ୍ତା ତ ସିଆଡ଼େ, ପୁଣି ଏଇଟା କାହିଁକି ଆସିଛୁ?
ଏଇ, ତୋର ଏତେ କଥାରେ ମାମଲତଦାର କରିବା କିଛି ବି ଦରକାର ନାହିଁ।
କାହିଁକି?
ତୋ କାମରେ ତୁ ଯା, ମୋର ଅପା ପାଖରେ କାମ ଅଛି।
ହଁ, ଅପା ପାଖରେ କାମ ଅଛି।
ହଁ, କହିଲି ପରା ଅପା ପାଖରେ କାମ ଅଛି।
ଡାକିବି ଅପାକୁ?
ଡାକୁନୁ, ଯା।
ହଉ ରହ। ଏ ଅପା, ଆସିଲୁ ଆସିଲୁ। ଏ ବାୟାଣୀ, ଆଲୋ ଅପାକୁ ଯଦି ଏତେ ଡରୁଛୁ, ଖାଲିରେ କାହିଁକି ରଙ୍ଗ କାଢୁଛୁ? ଚାଲ ବାୟାଣୀ।
କଣ କିରେ, ଟିକେ ଟିକେ କଥାରେ କଣ ଅପା ଅପା ଚିଲଉଛୁ? ବାୟାଣୀ ବାୟାଣୀ ମତେ କହୁଛୁ?
କାହିଁକି?
ମୁଁ ତତେ ସିଦ୍ଧାର୍ଥ ମହାପାତ୍ର କହିଦେଲି ବୋଲି ତୁ କଣ ସତକୁ ସତ ସିଦ୍ଧାର୍ଥ ମହାପାତ୍ର ହେଇଗଲୁ ନା କଣ? କଣ ଆଉ ନା ଛେନା ଗୁଡ। ଆଚ୍ଛା, ଖାଲି ହ୍ୟାଣ୍ଡସମ ଚେହେରା ରଖିଦେଲେ କି ଷ୍ଟାଇଲ ମାରିଦେଲେ ହେଇଯାଆନ୍ତିନି ମ।
ଏ ଭାଇଣୀ, ଏ ମୋ ବାହୁକୁ ଦେଖୁଛୁ ନା? ମୋ ବାହୁ ଯେତେବେଳେ ତ ଅଣ୍ଟା ସେତେବେଳେ ହବ।